ଅଟୋକୁ ଧକ୍କା ଦେଲା କାର୍। ଖୋର୍ଦ୍ଧା-ଜଟଣୀ ରାସ୍ତାର ନାଇଜର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପ୍ୟାସେଞ୍ଜର ଅଟୋକୁ କାର୍ ଧକ୍କା ଦେବାରୁ ଅଟୋ ଚାଳକ ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରମେଶ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କ'ଣ ରହିଛି ପୁରା ସ୍ଥିତି? ପୋଲିସ ତଦନ୍ତ ଆରମ୍ଭ କଲାଣି କି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଭାବରେ ସ୍ୱସ୍ତିକା, ଆଜି ଯେମିତି ଏବେ ଜଟଣୀ ଯେଉଁ ରହିଛି, ଖୋର୍ଦ୍ଧା-ଜଟଣୀ ରାସ୍ତା ମଧ୍ୟରେ ଯେଉଁ ନାଇଜର ଅଛି, ନାଇଜର ଗେଟ୍ ସମ୍ମୁଖରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଗୋଟେ ଅଟୋ, ଘରୋଇ ପାସେଞ୍ଜର ଅଟୋକୁ ଗୋଟେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା, ପଛପଟୁ ଧକ୍କା ଦେଇଥିଲା ଏବଂ ଯେଉଁଥିରେ ଯେଉଁ ଅଟୋର ଡ୍ରାଇଭର ଏବଂ ଜଣେ ଯିଏ ରହିଥିଲେ ପଛରେ ବସିଥିବା ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ ରହିଥିଲେ ଅନ୍ୟ 3 ଜଣ ଯେଉଁ ଯାତ୍ରୀ ଥିଲେ, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏବଂ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଯୋଡ଼େ ନିଷ୍ପାପ୍ୟ ଜୀବନ ବର୍ତ୍ତମାନ ମୃତ୍ୟୁ ଘଟିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଯେଉଁ କାରଟି ଧକ୍କା ଦେଇଥିଲା, ସେମାନେ ଅତି ଦ୍ରୁତ ଗତିରେ ଯାଉଥିଲା ଏବଂ ଯାହା ସୂଚନା ମିଳିଛି, ସେ ନିଶାସକ୍ତ ଅବସ୍ଥାରେ ଥିବାର ମଧ୍ୟ କୁହାଯାଉଛି ଏବଂ ଯାହାକୁ ବର୍ତ୍ତମାନ ଜଟଣୀ ପୋଲିସ ସେ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଅଧିକ ତଦନ୍ତ କରୁଛି ଏବଂ ଦୁଇଟି ଗାଡ଼ିକି ମଧ୍ୟ ବର୍ତ୍ତମାନ ସିଜ୍ କରିଛି। ଅନ୍ୟପଟରେ ଦେଖିବା ପାଇଁ ଗଲେ, ଗୋଟେ ପଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭର ଗୋଟେ ଚାଲିଛି, ପୋଲିସ ପକ୍ଷରୁ ମଧ୍ୟ ସଚେତନତା ଚାଲିଛି ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ଯାତ୍ରା କରୁଥିବା ଲୋକମାନଙ୍କୁ ମଧ୍ୟ ଧରାଯାଉଛି। କିନ୍ତୁ ଏଭଳି ଭିତରେ ମଧ୍ୟ ଯେଉଁ ଗାଡ଼ି ଚାଳକ ଥିଲେ, ଅତି ଦ୍ରୁତ ଗତିରେ ଯାଉଥିଲେ ଏବଂ ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମଧ୍ୟ କରିକି ମଧ୍ୟ ଯାଉଥିବାର କିଛି ସୂଚନା ମିଳିଛି ଏବଂ ଯାହାଫଳରେ ଯେଉଁ ଅଟୋକୁ ପଛପଟୁ ଧକ୍କା ଦେଇଥିଲେ ଏବଂ ଅଟୋ ର ଯେଉଁ ପାସେଞ୍ଜର ଅଟୋଟି ଥିଲା, ବିଭିନ୍ନ ଅଞ୍ଚଳର ଲୋକମାନେ ଯାଉଥିଲେ, ପାଖାପାଖି ଯାହା ସୂଚନା ମିଳୁଛି ଡେଲାଙ୍ଗ ଅଞ୍ଚଳର ଲୋକ ଏଥିରେ କିଛି ଲୋକ ମଧ୍ୟ ଥିଲେ ଏବଂ ସେମାନେ ମୃତ୍ୟୁ।
ରମେଶ, ମୃତକମାନଙ୍କର ପରିଚୟ ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ରହିଛି ବା ଯାହା ପୋଲିସର ସୂଚନା ରହିଛି ଯେ ଡେଲାଙ୍ଗ ଅଞ୍ଚଳର ଏଇ ମହିଳା ଅଞ୍ଚଳର ବୋଲି ସୂଚନା ମିଳିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ତଥ୍ୟ, ତାଙ୍କ ନାଁ ମଧ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ମିଳିନି ବା ତାଙ୍କ ପରିବାର ଲୋକ ମଧ୍ୟ ଏଠିରେ ପହଞ୍ଚି ନାହାନ୍ତି, ତଥାପି ସେମାନେ ଡେଲାଙ୍ଗ ଅଞ୍ଚଳକୁ ଅଟୋଟି ଯାଉଥିଲା ଏବଂ ସେ ନିହାତି ପକ୍ଷେ ଭାବରେ ଡେଲାଙ୍ଗ ଅଞ୍ଚଳ ଲୋକ ବୋଲି ବର୍ତ୍ତମାନ କୁହାଯାଉଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।